ଓଡ଼ିଶା ଗସ୍ତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଦଳୀୟ ନେତା ଓ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ଏକାଧିକ କାର୍ଯ୍ୟକ୍ରମରେ ହେଲେ ସାମିଲ। ଆଜି ବିଜେପି କାର୍ଯ୍ୟାଳୟରେ କୋର୍ କମିଟି ବୈଠକ। ମୁଖ୍ୟମନ୍ତ୍ରୀ, ବିଜେପି ରାଜ୍ୟ ସଭାପତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଅନ୍ୟ ସଦସ୍ୟମାନେ ଏବେ ସାମିଲ। ରବିବାର ଏୟାରପୋର୍ଟରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଧାନମନ୍ତ୍ରୀଙ୍କୁ ଆଉ ଏକ ବଡ଼ ଆନ୍ତର୍ଜାତୀୟ ସମ୍ମାନ। ସ୍ୱିଡେନର ସର୍ବୋଚ୍ଚ ନାଗରିକ ସମ୍ମାନ Royal Order of Polar Star Commander Grand କ୍ରସ୍ରେ ସମ୍ମାନିତ ହେଲେ ମୋଦି। ଏହାକୁ ମିଶାଇ ମୋଦିଙ୍କୁ ବିଶ୍ୱସ୍ତରୀୟ ସମ୍ମାନ ସଂଖ୍ୟା 31କୁ ବୃଦ୍ଧି। ସ୍ୱିଡେନ ପ୍ରଧାନମନ୍ତ୍ରୀଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା। ଏଆଇ, ଗ୍ରୀନ୍ ଟ୍ରାଞ୍ଜିସନ, ପ୍ରତିରକ୍ଷା, ମହାକାଶ ଗବେଷଣା ଉପରେ ଗୁରୁତ୍ୱ। ଅପରାଧୀଙ୍କ ଖେଳ ଖତମ, ଏଥର ଆଉ କ୍ଷମା ନୁହେଁ, ସିଧା ଏନକାଉଣ୍ଟର। ବ୍ରହ୍ମପୁର, ସମ୍ବଲପୁରରେ ପୋଲିସ ଆକ୍ସନ ପରେ ଅପରାଧୀଙ୍କ ଛାତି ଧଡ଼ଧଡ଼। ପୋଲିସ ମୁଖିଆଙ୍କ କଡ଼ା ଚେତାବନୀ, ରାଜ୍ୟରେ ଅପରାଧୀଙ୍କ ନାହିଁ ସ୍ଥାନ। ଅପରାଧ ମୂଳପୋଛ ପାଇଁ ଆହୁରି 10 ଦିନ ସ୍ପେଶାଲ ଡ୍ରାଇଭ୍। 5 ଦିନରେ ଜାରି ହେଲା 1700 ୱାରେଣ୍ଟ। ସୌମ୍ୟ ହତ୍ୟା ପଛରେ ବଡ଼ ଷଡ଼ଯନ୍ତ୍ର ସନ୍ଦେହ। 12 ଦିନ ପରେ ବି ମିଳିନି ମୋବାଇଲ କି ଡ୍ରେସ୍। ଏକାଦଶାହରେ କୋହଭରା କଣ୍ଠରେ ନ୍ୟାୟ ମାଗିଲେ ସୌମ୍ୟଙ୍କ ମା। କହିଲେ, ଓମ୍କୁ ଜେରା କଲେ ବାହାରିବ ସତ। ସତ୍ୟବିହାର ଜିମ୍ ପଛରେ କଳା ଟଙ୍କା ନେଇ ଆଣିଲେ ଅଭିଯୋଗ। ପୋଲିସର ଭୂମିକାକୁ ନେଇ କଲେ ପ୍ରଶ୍ନ, ଉଠାଇଲେ ସିବିଆଇ ତଦନ୍ତ ଦାବି। ମସ୍କୋରେ ୟୁକ୍ରେନ୍ର ଡ୍ରୋନ୍ ହମଲାରେ ଜଣେ ଭାରତୀୟଙ୍କ ସମେତ 4 ଜଣଙ୍କ ମୃତ୍ୟୁ। ମାସକ ମଧ୍ୟରେ ସବୁଠାରୁ ବଡ଼ ଡ୍ରୋନ୍ ଆକ୍ରମଣ। ରୁଷିଆସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ସୂଚନା ଜାରି। ଆକ୍ରମଣକୁ ନିନ୍ଦା କଲା ଭାରତୀୟ ଦୂତାବାସ। 24 ଘଣ୍ଟା ମଧ୍ୟରେ 1000ରୁ ଅଧିକ ୟୁକ୍ରେନୀୟ ଡ୍ରୋନ୍ ଗୁଳି କରି ଖସାଯାଇଥିବା ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟର ଦାବି। ଏଥର ସ୍ୱାଭାବିକଠାରୁ କମିପାରେ ବର୍ଷା। ମୌସୁମୀକୁ ପ୍ରଭାବିତ କରିପାରେ ସୁପର ଏଲନିନୋ। ଆସନ୍ତା ଜୁନ୍ କିମ୍ବା ଜୁଲାଇରେ ସକ୍ରିୟ ହେବା ନେଇ ପୂର୍ବାନୁମାନ କଲେ ପାଣିପାଗ ବିଜ୍ଞାନୀ। କେବେ ଓଡ଼ିଶା ଛୁଇଁବ ମୌସୁମୀ, ଜୁନ୍ 1ରେ ହେବ ସ୍ପଷ୍ଟ। ଏପଟେ ଅସହ୍ୟ ଗରମ ଗୁଳୁଗୁଳିରେ ଛଟପଟ ରାଜ୍ୟବାସୀ। ଝାରସୁଗୁଡ଼ାରେ ପାରଦ 40 ପାର। ଆଇପିଏଲ୍ର ପ୍ଲେ ଅଫ୍ରେ ପ୍ରଥମ ଦଳ ଭାବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଏଣ୍ଟ୍ରି। ଧର୍ମଶାଳାରେ ମୁହାଁମୁହିଁ ହୋଇଥିଲେ ପଞ୍ଜାବ ଓ ଆରସିବି। ପଞ୍ଜାବ ଆଗରେ 223 ରନ୍ର ଟାର୍ଗେଟ୍ ରଖିଥିଲା ବେଙ୍ଗାଲୁରୁ। 8 ୱିକେଟ୍ରେ 199 ରନ୍ରେ ସୀମିତ ପଞ୍ଜାବ। କିଙ୍ଗ କୋହଲିଙ୍କ ଚମତ୍କାର ବ୍ୟାଟିଂ ସହିତ ଭେଙ୍କଟେଶଙ୍କ ବିସ୍ଫୋରକ ଅର୍ଦ୍ଧଶତକ।